ଗୁଡଲି, ତୁ ମୋ ଉପରେ ରାଗିଛୁ ମୁଁ ତତେ ସାଙ୍ଗରେ ହଷ୍ଟେଲ ନେଲିନି ବୋଲି? ସେଇଥିପାଇଁ ହସୁନୁ? ରହ, ହସଉଛି ତତେ।
ଆରେ, କାହାକୁ ହସଉଛ?
ମୋ ଗୁଡଲିକୁ। ମୁଁ ନା ଆକୁ ହଷ୍ଟେଲରେ ବହୁତ ମିସ୍ କଲି। ଏ ଭାଉଜ, କ'ଣ ହେଇଛି? ତମ ମୁହଁ କଣ ଲାଲ ପଡ଼ିଛି? କାହା ଉପରେ? ଭାଇ ଉପରେ ରାଗିଛ ନା?
ତମ ଉପରେ।
ରିଏଲି? କିନ୍ତୁ ମୁଁ କ'ଣ କଲି?
ଆମେ ଆଜି ସପିଂ ଯାଇଥିଲେ, ଯେତେବେଳେ ମୁଁ ପେମେଣ୍ଟ କରିବାକୁ ଗଲି, ତମେ ମୋତେ କାହିଁ ପେମେଣ୍ଟ କରିବାକୁ ଦେଲନି?
ଓହୋ ଭାଉଜ, ଏଇ କଥା। ଆରେ, ମୋ କାର୍ଡ଼ରେ ପଇସା ଥିଲା। ତା ଛଡ଼ା ସପିଂ ପାଇଁ ମୁଁ ତମକୁ ଡାକିଥିଲି ନା? ହୁଁ?
ଡାକିଥିଲେ ବି ବଡ଼ ହିସାବରେ ମୁଁ ପେମେଣ୍ଟ କରିବା କଥା କି ନାହିଁ?
ହଁ ଯେ, ଦେଖ ଭାଉଜ, ମୁଁ ଏସବୁ କିଛି ବି ଭାବିନି। ତମେ କ'ଣ ଏଇ ଛୋଟ ଛୋଟ କଥାକୁ ଧରି ରାଗିବ?
ମୁଁ ତମ ଉପରେ ରାଗିଛି ବୋଲି ଥଟ୍ଟାରେ କହିଲି, କିନ୍ତୁ ତମେ ଜାଣିଛ, ମୁଁ ଯାହା ବି କୁହେ ମୁହଁରେ କୁହେ, ମନ ଭିତରେ କିଛି ରଖେନି।
ଜାଣେ ଭାଉଜ।
କୋଉଠି ନା କୋଉଠି ତମ ମନ ଭିତରେ ନାହିଁ ତ ତମ ଭାଇଙ୍କର କିଛି ବି ଇନକମ୍ ନାହିଁ, ପାଖରେ ପଇସା ପତ୍ର।
ଏ ଭାଉଜ, ସତରେ ମୁଁ ଏସବୁ କିଛି ବି ଭାବିନି। ଆଚ୍ଛା, ମତେ ଗୋଟେ କଥା କହିଲ, ସୁବ୍ରତ ଭାଇ କ'ଣ ଏପର୍ଯ୍ୟନ୍ତ ସ୍ପୋର୍ଟସରେ ମାତିଛି?
ଏବେ ଟିକେ ବଦଳିଛନ୍ତି, ଭାଇଙ୍କ ଅଫିସରେ କାମ କରୁଛନ୍ତି, କିନ୍ତୁ ଏବେ ବି ସେ ନିଜ ଗୋଡ଼ରେ ଠିଆ ହେବାର ଚେଷ୍ଟା ତାଙ୍କ ଭିତରେ ନାହିଁ। ସେଇଥିପାଇଁ ମୁଁ ଚିଡ଼େ, ରାଗେ।
ଦେଖ ଭାଉଜ, ମୁଁ ତ କହିବି ସବୁ ଦୋଷ ବାପାଙ୍କର। କିଛି ରୋଜଗାର ନଥାଇ ଦି ପୁଅଙ୍କୁ ବାହା କରିଦେଲେ। ଆଉ ହଁ, ମୋର ମନେ ଅଛି, ତମେ ଜବ୍ କରିବା ପାଇଁ ଯେତେବେଳେ ଲାଗିଥିଲ, ଘରେ କହିଲ, ସେତେବେଳେ ବାପା ପ୍ରଥମେ ଅବଜେକ୍ସନ ଆଣିଲେ ଆଉ କହିଲେ, ମୋ ଘରର ବୋହୂ ଚାକିରି କରିବାକୁ ଯିବ?
ଆଉ ସେବେଠୁ ଜବ୍ କରିବା କଥା ମୁଁ ମୋ ମୁଣ୍ଡରୁ କାଢ଼ି ଦେଇଛି।
ମୁଁ ତ ଜବ୍ ନ କରେ ଯାଇକି ମୋଟେ ବାହା ହେବିନି। ମୁଁ ଜାଣେ ପରା, ବାପା କୋଉଠି ପ୍ରପୋଜାଲ ପକେଇ ମ୍ୟାରେଜ ଫିକ୍ସ କରିଦେବେ, କିନ୍ତୁ ସେତେବେଳେ ମୁଁ ତ ସିଧା ସିଧା ମୁହଁରେ ମନା କରିଦେବି। ଭାଉଜ, ତମେ ମୋତେ ସପୋର୍ଟ କରିବ ତ? ହୁଁ?
ହଁ, ମୁଁ ସପୋର୍ଟ କରିବି।
ସୁନା ଭାଉଜ, ତମେ ମୋତେ ସପୋର୍ଟ କରିବ।